ଆପଣଙ୍କ ପାଇଁ ଗୋଟେ ବୋଲେରୋ, ଯାହାକି ମହିନ୍ଦ୍ରା ପିକଅପ୍ର। ତ ଭାଇଙ୍କର ଗାଡ଼ି ଆପଣ ଦେଖିପାରୁଥିବେ। ଭାଇ ଯାହା ବି ଲୋକେସନ୍ ଦେଇଛନ୍ତି, 4 ଘଣ୍ଟା ହେବ ପୋଷ୍ଟ ମାରିଛନ୍ତି। ଯାଜପୁରରେ ଗାଡ଼ି ଆପଣମାନଙ୍କୁ ଆଭେଲେବଲ୍ ମିଳିଯିବ। ମହିନ୍ଦ୍ରା Bolero pickup 1.3 model number ରହିଛି। ଆପଣ ଗାଡ଼ି ନମ୍ବର ବି ଦେଖିପାରୁଥିବେ, ସେଠି ବି ଇନଫର୍ମେସନ୍ ନେଇପାରିବେ। ଫିକ୍ସ ପ୍ରାଇସ୍ ରହିଛି 6,40,000 ଟଙ୍କା। ଇଣ୍ଟରେଷ୍ଟିଂ, ସବୁଠୁ ଭଲ କଥା ଯେ କି ଆପଣମାନଙ୍କୁ ଗୋଟିଏ ମାନେ 2026 ମଡ଼େଲର ଆପଣମାନଙ୍କୁ ଗୋଟେ ଗାଡ଼ି ମିଳିବ। ଯଦି ଆପଣ ଦେଖିପାରୁଥିବେ ଗାଡ଼ିର କଣ୍ଡିସନ୍, ଭାଇ ପୁରା ଲେଖିଛନ୍ତି ସବୁ ଓକେ ବୋଲିକି। ଯଦି ଆପଣ ଇଣ୍ଟରେଷ୍ଟିଂ ଅଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ପୁଣି ଆପଣଙ୍କ ପାଇଁ ଆସିଲା ଆଉ ଏକ ବୋଲେରୋ 9 ସିଟରରେ। 2 ମାସ ଭାଇ ପୋଷ୍ଟ କରିଛନ୍ତି। 4,80,000 ଟଙ୍କା ଫିକ୍ସ ରଖାଯାଇଛି। ହ୍ୱାଇଟ୍ କଲର୍ ଗାଡ଼ି ଆସିବ। ଚାରୋଟି ଯାକ ଚକା ଆପଣମାନଙ୍କୁ ନୂଆ ପାଇବେ। ଗାଡ଼ି ପ୍ରାଇଭେଟରେ ରହିବ। ଇଣ୍ଟରେଷ୍ଟିଂ, ସବୁଠୁ ଭଲ କଥା ହେଲା ପ୍ରାଇଭେଟ୍ ନମ୍ବର ପ୍ଲେଟ୍ ଗୋଟେ ପାଇବେ, ଯିଏକି ଆପଣଙ୍କୁ ଏଥିରେ ଇନ୍ସୁରାନ୍ସ ଆପଣମାନଙ୍କୁ କମ୍ ପଡ଼ିବ। ଯେଉଁମାନେ ଇଣ୍ଟରେଷ୍ଟିଂ ଅଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ପ୍ରାଇସ୍ କହିଲି 4,80,000 ଟଙ୍କା ରହିଛି। ଯଦି ଭାଇ ଆପଣଙ୍କ ଯଦି ଗାଡ଼ି ପସନ୍ଦ ହେଲା ପରେ କିଛି ବି ଡିସକାଉଣ୍ଟ ଦେଇପାରନ୍ତି, ସେଇଟା କଥା ହେଲେ ଜଣାପଡ଼ିବ। ଇଣ୍ଟରେଷ୍ଟିଂ କଥା, ଆପଣଙ୍କ ଫେସବୁକରେ ଆପଣମାନଙ୍କୁ ସହିତ କଥା ହେଇପାରିବେ। ଦେନ୍ ଆମେ ନେକ୍ସଟ ନଜର ପକାଇବା। ଦେଖନ୍ତୁ, ପୁଣି ଆପଣଙ୍କ ପାଇଁ ଆଉ ଗୋଟିଏ ଆଣିଲି ବୋଲେରୋ 9 ସିଟର ହେଲା। ତ ଆପଣ ଦେଖନ୍ତୁ, ଗାଡ଼ିର ଲୁକ୍ ଦେଖନ୍ତୁ। ଗାଡ଼ି ଭାଇ ଆମର ଭିତରେ ବାହିରେ ସବୁଆଡ଼େ ଦେଇଛନ୍ତି। ବାହିରେ ଏମିତି ସଜି 2 ଦିନ ହେବ ପୋଷ୍ଟ କରିଛନ୍ତି ଫେସବୁକର। ଇଣ୍ଟରେଷ୍ଟିଂ କଥା, ଆପଣଙ୍କ ଗାଡ଼ି ପୁରା ନେବେ, ବିଜନେସ୍ ଆରମ୍ଭ କରିବେ ହେଲା। ଆପଣ ଦେଖିପାରୁଥିବେ, ଗାଡ଼ି ପୁରା ସଜା ହେଇକି ଅଛି। ଗାଡ଼ି ପ୍ରାଇସ୍ ରଖାଯାଇଛି 5,85,000 ଟଙ୍କା ରଖିଛନ୍ତି। ଆପଣ ଦେଖିପାରୁଥିବେ। ଇଣ୍ଟରେଷ୍ଟିଂ କଥା, ଗାଡ଼ିର କଣ୍ଡିସନ ସବୁ ଓକେ, ପେପର ମଧ୍ୟ ଅପଡେଟ୍ ଅଛି। 2017 ମସିହାର ଗାଡ଼ି ରହିଛି। ତ ଆମେ ନେକ୍ସଟ ପୁଣି ନଜର ପକାଇବା ଆଉ ଗୋଟିଏ କ'ଣ ରହିଛି ଗାଡ଼ି। ଦେଖନ୍ତୁ, ଆପଣଙ୍କ ପାଇଁ ପୁଣି ଆସିଲା ଆଉ ଗୋଟିଏ ବୋଲେରୋ, ହ୍ୱାଇଟ୍ କଲର୍ ଗାଡ଼ି ଆସିବ। ଗାଡ଼ି ପୁରା ଲୁକ୍ ନୂଆ କଣ୍ଡିସନ୍ ଅଛି। 11 ଦିନ ହେବ ପୋଷ୍ଟ କରିଛନ୍ତି ଭାଇ। 6,50,000 ଟଙ୍କାର ଫିକ୍ସ ରଖିଛନ୍ତି। ଗାଡ଼ି ଦେଖନ୍ତୁ, ଗାଡ଼ିର ଚାରୋଟି ଜାଗା ଚକା ଆପଣ ପାଇବେ, ପାୱାର ଷ୍ଟେରିଂ ରହିଛି। ଇଣ୍ଟରେଷ୍ଟିଂ କଥା, ଆପଣମାନଙ୍କୁ ହ୍ୱାଇଟ୍ କଲର୍ ଗାଡ଼ିର ପ୍ରାୟ ପାୱାର ଷ୍ଟେରିଂ ବାଲା ମିଳିବ। ଯଦି ଇଣ୍ଟରେଷ୍ଟିଂ ଅଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ ନଜର ପକେଇବା। ନେକ୍ସଟ ଆପଣଙ୍କ ପାଇଁ ଆସିଲା ଆଉ ଏକ ବୋଲେରୋ, ସିଲଭର କଲର୍ ରହିଛି। ଏଠି ବି ଆପଣ ଦେଖିପାରୁଥିବେ, ଭାଇ ନମ୍ବର ମେନସନ୍ କରିଛନ୍ତି, ଯାହାକି ଫେସବୁକରେ 2 ଦିନ ପୋଷ୍ଟ କରିଛନ୍ତି। ନମ୍ବର ବି ମେନସନ୍ ଅଛି ତାଙ୍କ ଗାଡ଼ିର। କଣ୍ଟାକ୍ଟ ନମ୍ବର ଆପଣ ନେଇପାରିବେ, ଏଇଠି ନେଇକି ଯୋଗାଯୋଗ କରିପାରିବେ। ପ୍ରାଇସ୍ ତ ଆପଣଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗୁଥିବ, ମାନେ ଏତେ ସୁନ୍ଦର ପୁରା ଗାଡ଼ି, ପୁରା ନ୍ୟୁ କଣ୍ଡିସନ୍, ଚକାଚକ ହେଇକି ଅଛି। 2015 ମଡ଼େଲ ଆଉ ସେକେଣ୍ଡ ଓନର ଗାଡ଼ିର ଅଛି। ପେପର ସବୁ ଅପଡେଟ୍ ଅଛି। ନେବେ, ବିଜନେସ୍ ଆରମ୍ଭ କରିବେ। ଯାଜପୁରରେ ଗାଡ଼ି ଅଛି। ଗାଡ଼ିର ପ୍ରାଇସ୍ ରଖାଯାଇଛି 4,50,000 ଟଙ୍କା। ଆପଣ ଦେଖିପାରୁଥିବେ ଗାଡ଼ି। ଆପଣଙ୍କୁ ମୁଁ ଆଉ କିଛି କହିବିନି, ଆପଣ ଗାଡ଼ି ଦେଖିଲେ ପସନ୍ଦ କରିବେ। ଯଦି ଆପଣଙ୍କ ଭାଇଙ୍କର କଣ୍ଟାକ୍ଟ ନମ୍ବର ଏଇଠି ଅଛି, ଏଇ ଗାଡ଼ିରେ ଦିଆହେଇଛି, ଯୋଗାଯୋଗ କରିପାରିବେ। ନହେଲେ ଏଇ ଗାଡ଼ି ଯଦି ସ୍ପନ୍ସରସିପ୍ ହେବା ପାଇଁ ଚାହୁଁଛନ୍ତି ପୁରା ଭିଡ଼ିଓ ସହିତ, ତାହେଲେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ନହେଲେ ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନିଂ କରନ୍ତୁ, ଭିଡ଼ିଓ ଡେସ୍କ୍ରିପସନ୍ ଦିଆହେଇଛି, ମୁଁ ଯାଇକି ଆପଣଙ୍କର କରିଦେବି। ତ ନେକ୍ସଟ ନଜର ପକାଇବା। ନେକ୍ସଟ ପୁଣି ଆସିଲା ହ୍ୱାଇଟ୍ କଲର୍ ଗାଡ଼ି, ପାୱାର ଷ୍ଟେରିଂ ରହିଛି ଗାଡ଼ିର। ତ ଗାଡ଼ିର ପେପର ସବୁ ଓକେ ଅଛି। 2019 ମଡ଼େଲର ଲାଷ୍ଟକୁ ରହିଛି, ଧରିନିଅନ୍ତୁ 2020ର ଗାଡ଼ି ରହିଛି। ତ ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ଗାଡ଼ି ଆସିଛି। ଗାଡ଼ି ପୁରା ଫୁଲ୍ କଣ୍ଡିସନ୍ ଅଛି। ବାରିପଦାରେ ଗାଡ଼ି ଅଛି, ଆଭେଲେବଲ୍ ଅଛି। ଇଣ୍ଟରେଷ୍ଟିଂ କଥା ହେଉଛି ଯେ ଯେହେତୁ 2020 19 ଲାଷ୍ଟ ରହିଛି, ତ ସେଥିପାଇଁ 7,65,000 ଟଙ୍କା ରଖାଯାଇଛି। ଆପଣ ନେବେ ଭାଇ, ଆରମ୍ଭ କରିବେ ବିଜନେସ୍। ଗାଡ଼ିର କୌଣସି ଆପଣ କାମ ମାଗିବେନି, ଅରିଜିନାଲ ପ୍ରିଣ୍ଟ ରହିବ, ଫାଷ୍ଟ ଅନର୍ ରହିବ ଗାଡ଼ିର ହେଲା। ଇଣ୍ଟରେଷ୍ଟିଂ ଥିଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ ଟାଇମ୍ ନଜର ପକାଇବା କ'ଣ ରହିଛି ଭାଇ। ନେକ୍ସଟ ଆଉ ଗୋଟିଏ ଆସିଲା ସେଇ 9 ସିଟର ବୋଲେରୋ। 18 ଦିନିଆ ଭାଇ ପୋଷ୍ଟ କରିଛନ୍ତି। ଗାଡ଼ିର ମୁଁ ଗାଡ଼ିରେ ଦେଖନ୍ତୁ, ଫିଟନେସ୍ ଅଛି, ଇନ୍ସୁରାନ୍ସ ମଧ୍ୟ ଅଛି, ସବୁ ପେପର ଅପଡ଼େଟ୍ ଅଛି। ଗାଡ଼ି ପ୍ରାଇସ୍ ମଧ୍ୟ ରଖିଛନ୍ତି 5,55,000 ଟଙ୍କା।
2015 ମଡ଼େଲ ଗାଡ଼ିରେ ଅଛି। ଗାଡ଼ି ପୁରା ଓକେ ହେଇକି ଅଛି। ଆପଣ ଭାଇ ନେବେ, ବିଜନେସ୍ ଆରମ୍ଭ କରିବେ, ୟାଠୁ ଆଉ ଭଲ କଥା ନୁହେଁ। ଯଦି ଆପଣ ଇଣ୍ଟରେଷ୍ଟିଂ ଅଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ନେକ୍ସଟ ନଜର ପକାଇବା ଆଉ କ'ଣ ଗାଡ଼ି ଅଛି, ତ ଆପଣମାନଙ୍କୁ ଜଣା। ପୁଣି ଆପଣଙ୍କ ପାଇଁ ଆଣିଲି ସେଇ ହ୍ୱାଇଟ୍ କଲର୍ର ଗାଡ଼ି। ବାଲେଶ୍ୱରରେ ଗାଡ଼ି ଅଛି ଆଭେଲେବଲ୍ ଭାଇ। ନୂଆ ଗାଡ଼ି, ପୁରା ଅରିଜିନାଲ ଫାଷ୍ଟ ଓନର୍ ଗାଡ଼ି ଆପଣମାନଙ୍କୁ ମିଳିବ। ହେଲା, ବଢ଼ିଆ ନ୍ୟୁ କଣ୍ଡିସନ୍, ନ୍ୟୁ ଲୁକ୍ରେ ଆପଣମାନଙ୍କୁ ଗୋଟେ ହ୍ୱାଇଟ୍ କଲର୍ ଗାଡ଼ି ମିଳିବ 6,50,000 ଟଙ୍କା। ଇଣ୍ଟରେଷ୍ଟିଂ କଥା ହେଉଛି ଯେ power steering, non power steering ରହିଛି। ଦେନ୍ ଗାଡ଼ିର ପେପର ସବୁ ଅପଡ଼େଟ୍ ରହିଛି। ଅରିଜିନାଲ ଫାଷ୍ଟ ଓନର୍ର ପ୍ରିଣ୍ଟର ଗାଡ଼ି ପାଇବେ, ତାଠୁ ଭଲ କଥା ନୁହେଁ। ଇଣ୍ଟରେଷ୍ଟିଂ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ପୁଣି ଆପଣଙ୍କ ପାଇଁ ଆସିଲା ଆଉ ଏକ ବୋଲେରୋ। ଆପଣ ଦେଖିପାରୁଥିବେ, ସିଲଭର କଲର୍। ଗାଡ଼ିର ସବୁ କାମ ହେଇଯାଇଛି। ପଛ ଦେଖନ୍ତୁ ଲାଗିଛି ଲାଗିଛି, ଆଗର ଦେଖନ୍ତୁ, ନ୍ୟୁ, ପୁରା ନ୍ୟୁ ଲୁକ୍ରେ ନ୍ୟୁ ଗାଡ଼ି ଗୋଟେ ପାଇବେ। 5,90,000 ଟଙ୍କାରେ 9 ସିଟର ଗାଡ଼ି ରହିଛି। 2016 ମଡ଼େଲର, ପେପର ସବୁ ଅପଡ଼େଟ୍ ଅଛି, ଇନ୍ସୁରାନ୍ସ, ଫିଟନେସ୍ ସବୁ କିଛି ଆପଣମାନଙ୍କ, ଚାରୋଟି ଜାଗା ଚକା ଆପଣ ନୂଆ ମିଳିବ। ଇଣ୍ଟରେଷ୍ଟ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ ଟାଇମ୍ ନଜର ପକାଇବା କ'ଣ ଗାଡ଼ି ଅଛି। ନେକ୍ସଟ ଆପଣଙ୍କ ପାଇଁ ଆସୁଛି ଆଉ ଏକ 9 ସିଟର ବୋଲେରୋ, ଯାହାକି ଚାରୋଟି ଯାକ ଚକା ଆପଣମାନଙ୍କୁ ମିଳିବ। କ'ଣ ପାୱାର ଷ୍ଟେରିଂରେ ଆପଣମାନଙ୍କୁ ମିଳିବ। ହେଲା, ତ ଏଥିରେ ଆପଣମାନଙ୍କୁ କୌଣସି କାମ କରିବା ପାଇଁ ପଡ଼ିବନି। ଭାଇଙ୍କ ଯାହା ମେନସନ୍ କରିଛନ୍ତି, ପାୱାର ଷ୍ଟେରିଂ ଗାଡ଼ି ଆପଣମାନଙ୍କୁ ମିଳିବ। ବାଲେଶ୍ୱର ଗାଡ଼ି ଏଟା ଆପଣଙ୍କର, ଫାଷ୍ଟ ଓନର ଗାଡ଼ି ରହିଛି, 2020 ମଡ଼େଲ। ସେଥିପାଇଁ 8,80,000 ଟଙ୍କା ଭାଇଙ୍କର ଡିମାଣ୍ଡ ଅଛି। ଗାଡ଼ି ସୋରରେ ହିଁ ରହିଛି। ଇଣ୍ଟରେଷ୍ଟିଂ କଥା, ଯଦି ଆପଣମାନେ ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ତ ଆପଣମାନେ ନିଶ୍ଚିତ ଭାବରେ ମିଳିଯିବ। ତ ନେକ୍ସଟ ନଜର ପକାଇବା କ'ଣ ରହିଛି। ତ ନେକ୍ସଟ ଆପଣଙ୍କ ପାଇଁ ପୁଣି ଆସୁଛି ଆଉ ଗୋଟେ ବୋଲେରୋ। ଦେଖିପାରୁଥିବେ, କଟକର ଗାଡ଼ି ଅଛି। 2 ଦିନ ଭାଇ ପୋଷ୍ଟ କରିଛନ୍ତି। ହ୍ୱାଇଟ୍ କଲର୍ ଗାଡ଼ି, ଗାଡ଼ିକି ବ୍ୟୁଟିଫୁଲ୍ ପୁରା ସଜେଇକି ରଖିଛନ୍ତି। ଇଣ୍ଟରେଷ୍ଟିଂ କଥା ହେଉଛି ଯେ ଗାଡ଼ି ପୁରା କଣ୍ଡିସନ୍ ଓକେ ଆପଣମାନଙ୍କୁ ମିଳିଯିବ। ଦେଖନ୍ତୁ, ପେପର ଅନୁଯାୟୀ 4,60,000 ଟଙ୍କା ଭାଇଙ୍କର ଫିକ୍ସ ରେଟ୍ ରଖିଛନ୍ତି। ଗାଡ଼ିର ଏସି କତୁରୁ ଚାରୋଟି ସିଟ୍ ପାଇବେ ଆପଣମାନଙ୍କୁ, ଚକା ମଧ୍ୟ ଚାରୋଟି ନୂଆ ପାଇବେ। ପଛ କଟେ ଦେଖନ୍ତୁ, ଚକା ଗୋଟେ ବି ଆପଣ ନୂଆ ମିଳିବ। ଇଣ୍ଟରେଷ୍ଟିଂ ଅଛି ଯଦି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ। ନେକ୍ସଟ ଟାଇମ୍ ନଜର ପକାଇବା, 2017 ମଡ଼େଲର ଫାଷ୍ଟ ଓନର ଗାଡ଼ି ଆପଣମାନଙ୍କୁ ଭାଇ ମିଳିବ, ସିଲଭର କଲର୍ ଗାଡ଼ି। ଇଣ୍ଟରେଷ୍ଟିଂ ଥିଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ପେପର ଦେଖନ୍ତୁ, BS4 model, first owner, 2017 ମଡ଼େଲର ଗାଡ଼ି ରହିଛି। ହେଲା, 6,60,000 ଟଙ୍କାରେ ଭାଇ ଦେଇଛନ୍ତି। ଏଠି ବି ନମ୍ବର ମେନସନ୍ କରିଛନ୍ତି, ଆପଣ ଦେଖିପାରୁଥିବେ, ନମ୍ବର ମେନସନ୍ ହେଇଛି। ଯଦି ଇଣ୍ଟରେଷ୍ଟିଂ ଅଛନ୍ତି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଭାଇ 9 ଦିନ ପୋଷ୍ଟ କରିଛନ୍ତି ଫେସବୁକରେ। ଯେହେତୁ ଫେସବୁକ୍ ମାର୍କେଟିଂ ଉପରେ ଯାଉଛି, ସେଥିପାଇଁ ଇଣ୍ଟରେଷ୍ଟିଂ କଥା ରହିଛି। ହେଲା, ନେକ୍ସଟ କମେଣ୍ଟ କରିଦିଅନ୍ତୁ କ'ଣ ଦରକାର ଅଛି।